ମୂଲ୍ୟବାନ ଶାଗୁଆନ କାଠ ଚୋରା ଚାଲାଣ ହେଉଥିବା ବେଳେ ଗୁଣୁପୁର ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ର ପୁଟାସି ଅଞ୍ଚଳରୁ ଗୁଣୁପୁର ଆସୁଥିବା ବେଳେ ବିକ୍ରମପୁରଠାରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଉକ୍ତ ଭ୍ୟାନ୍ଟିକୁ ଜବତ କରାଯାଇଥିଲା। ତେବେ ଭ୍ୟାନ୍ ମଧ୍ୟରୁ 24 ଖଣ୍ଡ ମୂଲ୍ୟବାନ ଶାଗୁଆନ କାଠ ଜବତ କରିବା ସହିତ ଗାଡ଼ି ମାଲିକ ଥୋମାସ ଶବର ଏବଂ ଚାଳକ ଆବ୍ରାହମ ଶବରଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଗୁଣୁପୁର ରେଞ୍ଜର ସୂଚନା ପ୍ରଦାନ କରିଛନ୍ତି।
କେଉଁଠୁ ଧରିଥିଲେ ଆଉ କେତେ ଜଣ ଗିରଫ ହେଇଛନ୍ତି, କ'ଣ କ'ଣ ଜବତ ହେଇଛି?
ଏଇଟା କାଠଟା ଆମର ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ୍ ଥିଲା ସୁଭଦ୍ରାପୁର ପେନକାମ ଏରିଆର। ସେଠୁ ଟିକ୍ ସାଇଜେସ୍ ଚୋରା ଚାଲାଣ ହେଉଥିଲା, ଗୋଟେ କନଫିଡେନ୍ସିଆଲ ନ୍ୟୁଜ୍ ଥିଲା। ତା ଦେହରେ ଆମର ଷ୍ଟାଫ୍ ସେଠୁ ଚେଞ୍ଜ କଲେ, ତାକୁ ଫଲୋ କରିକିରି ଆଉ ଧରିକି ଆସି ଆମର ବିକ୍ରମପୁର ଛକ ରେଞ୍ଜ ଅଫିସ୍ ପାଖରେ ହିଁ ଧରିଲେ। ସେ ତା ଦେହରେ ଥିଲା, ଏଇଟା ହେଉଛି ଗୋଟେ ମ୍ୟାକ୍ସ ପିକଅପ୍ ଭ୍ୟାନ୍, ତା ନମ୍ବର ହେଉଛି OD 18 G 5990। ତା ଲୋଡ୍ ହେଇଥିଲା 26 pieces ଟିକ୍ ସାଇଜେସ୍, ଯେଉଁଟାକି 13.66 CFT ହେବ, ଯାହାର ମୂଲ୍ୟ about more than 40,000 ଆସିବ। ସେଥିରେ ଦୁଇ ଜଣ ଥିଲେ ଗାଡ଼ିରେ। The owner of the vehicle ଥିଲା ଥୋମାସ ସବର ଆଉ ଡ୍ରାଇଭିଂ କରୁଥିଲା ଆବ୍ରାହମ ସବର। ଦୁଇ ଜଣ ଯାକ ପୁଟା ସିଂର। ତାଙ୍କୁ ଧରିକିରି ଆମର ଏବେ ସେମାନେ ଆମ ପାଖରେ ଡିଟେନ୍ ଅଛନ୍ତି। ପ୍ରିଲିମିନାରୀ ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଅଣ୍ଡର ସେକ୍ସନ୍ 56ରେ ଗାଡ଼ି ବୁକ୍ ହେଇଛି ଆଣ୍ଡ ସିଜ୍ ପ୍ରଡ୍ୟୁସ୍ ବୁକ୍ ହେଇଛି। ତାପରେ section TT rule 4, 12 and 21ରେ, TT rule 1980, Government of Odisha Forest Actର, ତା ଦେହରେ ସେମାନେ ଆମର କୋର୍ଟ ଫରୱାର୍ଡ଼ ହେବେ।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।